2023 ନବବର୍ଷରେ ଅନେକ ପିଲା ଅନେକ କାର୍ଯ୍ୟକ୍ରମକୁ ହାତକୁ ନେଲା ବେଳେ ଆମେ କିନ୍ତୁ ଆମ ଏଇ ଗଡ଼ିଆ ଏତେ ଅପରିଷ୍କାର ହେଇଥିଲା, ଯାହାକି ଆପଣମାନେ ଦେଖିଥିବେ। ଏଇ ଗଡ଼ିଆ ପାଣି ଉପରେ ଆମେ ନିର୍ଭର କରି ଚଳୁଥିବା ସମସ୍ତ 500ରୁ ଉର୍ଦ୍ଧ୍ୱ ଲୋକ ପିଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମେ ନିଷ୍ପତ୍ତି କରିଥିଲୁ, ଏଇ ନୂଆ ବର୍ଷରେ ଏବଂ ନୂଆ ପଦକ୍ଷେପ ନେଇ ଏ ଗଡ଼ିଆକୁ ପରିଷ୍କାର କରିବୁ, ଯାହାକି ଆମ ଲୋକମାନଙ୍କର ଏଇ ପାଣି ହିଁ ଏକାନ୍ତ ଆବଶ୍ୟକ। ପାଣି ପାଇପ୍ ଠିକ୍ ସେ ପହଞ୍ଚି ପାରୁନି। ତେଣୁ ଏ ଗଡ଼ିଆ ପାଣି ଉପରେ ନିର୍ଭର କରି 500 ଲୋକରୁ ଉର୍ଦ୍ଧ୍ୱ ଯେତେବେଳେ ଖାଉଛନ୍ତି, ପିଉଛନ୍ତି ଏଇ ପାଣିକି, ତେଣୁ ଆମେ ସଫା କରିବାକୁ ନିଷ୍ପତ୍ତି ନେଇଥିଲୁ ଏବଂ ଆଗାମୀ ଦିନରେ ମଧ୍ୟ ବିଗତ ଦିନଠାରୁ ଆରମ୍ଭ କରି ସବୁବେଳେ ଏଇ ସଫେଇ କାର୍ଯ୍ୟକ୍ରମଟାକୁ ଗୁରୁତ୍ୱ ଦେଇ ଆସିଛୁ।
ଆଜିର କାର୍ଯ୍ୟକ୍ରମ ହେଉଛି, ଆମେ ଏ ନୂଆ ବର୍ଷରେ ଏକ ସୁଚିନ୍ତିତ ମତାମତ ଆମ ପିଲାମାନଙ୍କ ସଂସ୍କାର ଗ୍ରୁପ ତରଫରୁ ବା ଆମର ଭାଇମାନଙ୍କ ତରଫରୁ ଆମେ ନେଇ ଏଠି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଛୁ। ଗାଁର ନିଶ୍ଚିନ୍ତ ପାନୀୟ ଜଳର ଯେଉଁ ଅସୁବିଧା ଅଛି, ସେ ପାନୀୟ ଜଳ ଏଇ ପୋଖରୀ ଉପରେ ଡିପେଣ୍ଡ ଯେହେତୁ ସମସ୍ତେ କରନ୍ତି, ଗ୍ରାମର 150 ପରିବାର ଡିପେଣ୍ଡ କରନ୍ତି, ସେଥିପାଇଁ ଆମେ ଏଠି ଏ ପୋଖରୀ ସଫେଇ କରିବା ପାଇଁ ଆଜିର କାର୍ଯ୍ୟକ୍ରମ ଆମେ ସ୍ଥିର କଲୁ। ଆଉ ଏହାପରେ ହେଉଛି, ଆମ ଗ୍ରାମରେ ଯେହେତୁ ପାନୀୟ ଜଳର ସମସ୍ୟା ରହୁଛି, ଆମେ ଭାବୁଛୁ ବାରମ୍ବାର ଆମେ ଏଇ ପୋଖରୀକୁ ଦଳ ସଫା କରୁଛୁ। ଦଳ ସଫା କରି ଯେତେ ସଫା କଲେ ମଧ୍ୟ ଏବେ ଦେଖୁଥିବେ ଯେମିତି କୋଭିଡ ପରିସ୍ଥିତିରେ ହେଲା ପରେ ସାମାନ୍ୟ ଲୋକମାନେ ପ୍ରବଳ ଭାବେ ଭୟ ରହିଛି, ସେମାନେ କେମିତି ଇଏ ପାଣି ଭିତରକୁ ପଶିବେ ନାହିଁ। ତେଣୁ ତା ଭିତରେ ବି ଆମେ ପିଲାମାନଙ୍କୁ ନେଇକିରି ଯୋଉ ପଶିକିରି ଏ କାର୍ଯ୍ୟକ୍ରମ କରିଛୁ।
ଗଡ଼ିଆରେ ବହୁତ ପ୍ରୋବ୍ଲେମ୍ ହେଉଛି। ପାଣି ପିଇବା ଦ୍ୱାରା ରୋଗରେ ପୀଡ଼ିତ ହେଉଛନ୍ତି। ମେଡ଼ିକାଲର ସୁବିଧା ନାହିଁ, ପରିବହନର ସୁବିଧା ନାହିଁ, ଯାଇପାରୁନାହାନ୍ତି। ଆମର ବିନୀତ ଅନୁରୋଧ ସରକାରଙ୍କୁ, ଆମର ପାନୀୟ ଜଳର ସୁବ୍ୟବସ୍ଥା କରନ୍ତୁ, ଏତିକି କହିବି।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।